ରାତିରେ ଶୋଇବା ପୂର୍ବରୁ ଏହି ଉପାୟଟିକୁ କରିକି ଶୋଇପଡ଼ନ୍ତୁ। ରାତାରାତି ଏପରି ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଯେ ସକାଳ ହେବା ସୁଦ୍ଧା ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇସାରିଥିବ। ଯେ ପର୍ଯ୍ୟନ୍ତ ସେ ଝିଅ ବା ସ୍ତ୍ରୀ ଆପଣଙ୍କ ସହ କଥା ହୋଇନାହିଁ, ଦେଖା ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ପାଇଁ ଛଟପଟ ହେବ। କେବଳ ଖଣ୍ଡେ ସାଧା କାଗଜ ଆଣି ମୁଁ ଆପଣଙ୍କୁ ଗୋଟେ ନମ୍ବର ବତେଇବି। ସେ ନମ୍ବରଟିକୁ ଲେଖି ଏହି ମନ୍ତ୍ର ସହିତ ଉଚ୍ଚାରଣ କରିଦେଲେ ରାତାରାତି ଏପରି ପ୍ରଭାବ ପଡ଼ିବ ଯେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ 100% ଦିୱାନୀ ହୋଇଯିବ। ରାତି ଦିନ ସେ ଆପଣଙ୍କ କଥା ହିଁ ଭାବିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଅନେକ ପ୍ରକାର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି ଆଉ ଚାହୁଁଛନ୍ତି ଯେ ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ରାତିରେ ଶୋଇବା ପୂର୍ବରୁ କରିଦିଅନ୍ତୁ ଏହି ଉପାୟ। ଏହି ବିଧିଟିକୁ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବିଶେଷ କଥା କହିବି ଯେ ଯେବେ ବି ଏଇ ଉପାୟଟିକୁ ଆପଣ ପ୍ରୟୋଗ କରିବେ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ। ଖଣ୍ଡେ ସାଧା କାଗଜ ନେଇ ନିଜ ଶୋଇବା ବିଛଣା ଉପରେ ବସି ପଡ଼ିବେ। ଦେଖନ୍ତୁ, ଏଇଠି ଗୋଟେ ମନ୍ତ୍ର ଲେଖା ହେଇଛି, ସତାଏ ସତାଏ ଆମୁକଂ ହ୍ରିଂ ବସଂ ସୁହା। ଆପଣ ଏଇ ମନ୍ତ୍ରଟିକୁ ଏହିପରି ଲେଖିବେ, ଉପରେ ଲେଖିବେ ସେହି ସଂଖ୍ୟା ଯାହାଦ୍ୱାରା ବଶୀକରଣ ହେବ। ତା ପୂର୍ବରୁ ଆପଣ ଗୋଟେ ଏହିପରି ବକ୍ସଟିଏ ଆଙ୍କିଦେବେ ଆଉ କ'ଣ ଏଠି ଲେଖିବେ? 3 6 3 6 3 6। ବର୍ତ୍ତମାନ ୟା ଉପରେ ଆପଣ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଦୀପା। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏହି ଯେଉଁ ମନ୍ତ୍ରଟିକୁ ମାତ୍ର 3 ଥର ଉଚ୍ଚାରଣ କରିବେ, ସତାଏ ସତାଏ ଆମୁକଂ ହ୍ରିଂ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ। ବସ୍ ଏତିକି କଲା ପରେ ଆପଣ କ'ଣ କରିବେ? କାଗଜଟିକୁ ଭଲ ଭାବରେ ମୋଡ଼ି ଦେଇ ନିଜ ଶୋଇବା ତକିଆ ତଳେ ରଖିଦେଇକି ଶୋଇପଡ଼ିବେ। ସକାଳ ହେବା ମାତ୍ରେ ଆପଣ କ'ଣ କରିବେ? କାଗଜଟିକୁ ନେଇ କୌଣସି ଏକ ଗଛ ମୂଳେ ପୋତିଦେବେ ଆଉ ତାପରେ ଦେଖିବେ କିପରି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଉଛି। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ କେବଳ ରାତି 9ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।